ନମସ୍କାର, ମୁଁ ଆପଣଙ୍କର ସମସ୍ତଙ୍କର ପ୍ରିୟ ସଜୀବ ଏସ ବିଶ୍ୱାଳ। ବାତ୍ୟା ଦାନା ସମ୍ପର୍କରେ ମୋର ପ୍ରିୟ ବାଲିକୁଦା ବାସୀଙ୍କ ପାଇଁ କିଛି ମତ ରଖିବା ପାଇଁ ଚାହିଁବି। ବିଶେଷ କରି ଆପଣମାନେ ଜାଣନ୍ତି, ଆମ ଅଞ୍ଚଳଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଭାବେ ପରିଚିତ। ଆମେ ପୂର୍ବରୁ 1999 ଭଳି ମହାବାତ୍ୟା ସମେତ ଅନେକ ବାତ୍ୟାକୁ ଘାତ ପ୍ରତିଘାତ ଦେଇ ସହିଛେ। ଏଣୁ ଆପଣମାନେ ବିଶେଷ କରି 23 ତାରିଖ ସନ୍ଧ୍ୟାଠାରୁ 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ଏହି ବିପଦ ସମୟରେ ସହାୟତାର ହାତ ବଢ଼ାଇବେ। ବିଶେଷ କରି ବୃଦ୍ଧ, ବୃଦ୍ଧା, ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପ୍ରତ୍ୟେକ ବୁଦ୍ଧିଜୀବୀର ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ। ଯଦି ଏହି ବାତ୍ୟାରେ କୌଣସି ରାସ୍ତାରେ ଗଛ ପଡ଼ି ଜାମ୍ ହୁଏ, ତାହାର ସଫା କିମ୍ବା କୌଣସି ରୋଗୀମାନଙ୍କୁ ମେଡ଼ିକାଲ ନେବାକୁ ହୁଏ, ତେବେ ଯୁବବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଏହି ସମୟରେ ଆଗକୁ ଆଗେଇ ଆସି ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ମୁଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କ ସହ ରହିଛି ଏବଂ ଏହି ବିପଦ ସମୟରେ ବାଲିକୁଦା ଏରସମା ବାସୀଙ୍କୁ ସହାୟତା ପାଇଁ ବଦ୍ଧପରିକର ମଧ୍ୟ। ଜଗତନାଥ ଜଗନ୍ନାଥ ଓ ମା ଶାରଳାଙ୍କ କରୁଣାରୁ ଏହି ବାତ୍ୟା ଆମ ଅଞ୍ଚଳକୁ ପ୍ରଭାବିତ ନ କରୁ, ମୋର ଏତିକି ତାଙ୍କ ପାଖରେ ପ୍ରାର୍ଥନା। ନମସ୍କାର।